ହାଇ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କ ପାଇଁ ଛଅଟି ବଡ଼ ମୁଖ୍ୟ ଖବର। ଫ୍ରେଣ୍ଡସ୍, ସମସ୍ତ ଖବର ଆପଣଙ୍କୁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଥମ ଖବରଟି ଅଛି, ପାନ୍ କାର୍ଡ଼କୁ ନେଇ ସରକାର କଲେ ବଡ଼ ଘୋଷଣା। ତା ସହିତ ପତଞ୍ଜଳିରେ କରୋନା ଔଷଧ, ତା ସହିତ ଗଞ୍ଜାମ ଜିଲ୍ଲାରେ ନୂଆ ପଜିଟିଭ୍ ଚିହ୍ନଟ, ତା ସହିତ ବର୍ଷାର କିଛି ପାଣିପାଗକୁ ନେଇକି ସୂଚନା ରହିଛି, ତା ସହିତ ଝାରସୁଗୁଡ଼ାରେ ପୁଣି ଆପଣଙ୍କୁ ନୂଆ କିଛି ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତା ସହିତ SHG ଗ୍ରୁପକୁ ପୁଣି ମାଗଣାରେ ମିଳିଲା ଟଙ୍କା। ସମ୍ପୂର୍ଣ୍ଣ ଖବର ଆପଣଙ୍କର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣମାନେ କିଷାନ ଭାଇ କିମ୍ବା ଆପଣମାନେ ଗ୍ରୁପରେ ଅଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ଉଚିତ ମନେ କରୁଥିଲେ ପ୍ରତ୍ୟେକ ଦିନ ଆପଣମାନେ ନୂଆ ନୂଆ ଭିଡ଼ିଓରେ ଇନଫର୍ମେସନ୍ ଆପଣମାନେ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, କାରଣ ମୁଁ ଯେତେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ନମ୍ବର 1, ଆପଣଙ୍କ ପାନ୍ କାର୍ଡ଼ ସହ ଆଧାର ଲିଙ୍କ ନ କଲେ ଆସନ୍ତା ମାସରୁ ଅକାମୀ ହୋଇଯିବ। ଲିଙ୍କ କରିବା ପାଇଁ ଆକ୍ରିୟ ବିଭାଗ ପକ୍ଷରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରିଛନ୍ତି। ଏହି ସମୟ ସୀମା ମଧ୍ୟରେ ଦେଶର ସମସ୍ତ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିବାକୁ ହେବ। ସମୟ ସୀମା ମଧ୍ୟରେ ଯେଉଁ ପାନ୍ କାର୍ଡ଼ ସହ ଆଧାର ଲିଙ୍କ ହୋଇନଥିବ, ତାହା ଅକାମୀ ହୋଇଯିବ। ସେଇଗୁଡ଼ିକୁ ନିଷ୍କ୍ରିୟ ଘୋଷଣା କରିଦିଆଯାଇଛି। ଏହି ପାନ୍ କାର୍ଡ଼ଧାରୀଙ୍କୁ କେବଳ ଅଣ ପାନ୍ କାର୍ଡ଼ଧାରୀଙ୍କୁ ଭାବେ ବିଚଳିତ ଦେବେ ନାହିଁ, ବରଂ ଆଦାୟ ଅଧ୍ୟୟନକୁ ନେଇ ଧାରା 272 ଅନୁଯାୟୀ ସେମାନଙ୍କୁ ପାନ୍ କାର୍ଡ଼ରୁ 10,000 ଟଙ୍କା ଜରିମାନା ମଧ୍ୟ ଲାଗୁ କରା। ନମ୍ବର 2, ସାରା ବିଶ୍ୱରେ ମହାମାରୀ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହିଭଳି ସ୍ଥିତିରେ ଯୋଗ ଗୁରୁ ବାବା ରାମଦେବ କମ୍ପାନୀ ପତଞ୍ଜଳି ପକ୍ଷରୁ କରୋନା ଔଷଧ ବାହାର କରାଯାଇଥିବା ବେଳେ ମଙ୍ଗଳବାରରୁ ଦାବି କରାଯାଇଛି। ଏହି କମ୍ପାନୀଗୁଡ଼ିକ ପକ୍ଷରୁ ରଖାଯାଇଛି କନ୍ୟର। ବିଭିନ୍ନ ଗଣମାଧ୍ୟମରେ ଏହାକୁ ନେଇ ଖବର ପ୍ରସାରିତ ହେବା ପରେ କେନ୍ଦ୍ର ଆୟୁର୍ବେଦ ମନ୍ତ୍ରାଳୟ ପକ୍ଷରୁ ପତଞ୍ଜଳି ସର୍ବଶିତ ତଥ୍ୟ ମାଗାଯାଇଛି। ଏହିପରି ଔଷଧ ପରୀକ୍ଷା ସହିତ ଯାଏ ବିଜ୍ଞାନ ପକ୍ଷରୁ ବନ୍ଦ କରିବା ନିର୍ଦ୍ଦେଶ ଦିଆଯାଇଛି। କର୍ନିଅଲ ସେବନ ଦ୍ୱାରା 100% କରୋନା ଉପଚରଣ କରିବା ପରେ ପ୍ରଚାର କରିବାକୁ ଡ୍ରଗ୍ସ ମ୍ୟାଜିକ୍ ରିମେଡିଜ୍ ଆପତ୍ତିଜନକ ବିଜ୍ଞାନ ନିୟମ ଉଲ୍ଲଂଘନ କରି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପ୍ରକାଶ ଯେ ହରିଦ୍ୱାରରେ ଆୟୋଜିତ ଖବରଦାତାରେ ସମ୍ମିଳନୀ ବାବା ରାମଦେବ କରୋନା ଔଷଧକୁ ଲଞ୍ଚ କରିଥିଲେ। ନମ୍ବର 3, ଗଞ୍ଜାମ ଜିଲ୍ଲାରେ ଦୃଢ଼ ଗତିରେ ବୃଦ୍ଧି ପାଇବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା। ବୁଧବାର ସୁଦ୍ଧା ଜିଲ୍ଲାରେ ସଂକ୍ରମଣ ସଂଖ୍ୟା 1031ରେ ପହଞ୍ଚି ସାରିଥିଲା ବେଳେ କରୋନା ଯୋଗୁଁ 8 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଥିଲା। ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ବହୁ ଉଚ୍ଚସ୍ତରୀୟ ଅଧିକାରୀ କରୋନା ଯୋଦ୍ଧା ମଧ୍ୟରେ ଏଥିରେ ଆକ୍ରାନ୍ତ ହେଉଛନ୍ତି। ଏବେ ଜିଲ୍ଲା କିଛି ବରିଷ୍ଠ ସରକାରଙ୍କ ଅଧିକାରୀ କରୋନା ଆକ୍ରାନ୍ତର ହୋଇଥିବା ଜଣାପଡ଼ିଛି। ଏନେଇ ଆସନ୍ତା 10 ଦିନ ଗଞ୍ଜାମ ଜିଲ୍ଲାରେ ସବୁ ସରକାରୀ ଅଫିସ ସର୍ବଦକ ଯିବା ଉପରେ କଟକଣା ଲଗାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହିଭଳି ଘଟଣା ଜାରି କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲା ପକ୍ଷରୁ ବିଚଳିତ କୋଲେଙ୍କୁ ନେଇ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ନମ୍ବର 4, ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ଥିବା ବେଳେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ସ୍ୱଳ୍ପ ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଛି, ପାଣିପାଗ କେନ୍ଦ୍ର ପକ୍ଷରୁ ପୁନର୍ବାର କରିଛନ୍ତି। ତେବେ 25 ଓ 26 ତାରିଖରେ 2 ଦିନ ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ଝଡ଼ ବର୍ଷା ହେବ। 25 ତାରିଖରେ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ଓ ଅନୁଗୁଳ ଜିଲ୍ଲାରେ ଏବଂ 22 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ବଜ୍ରପାତ ଓ ଝଡ଼ପାତ ହେବାର ସମ୍ଭାବନା ରହିଛି। ନମ୍ବର 6, SHG group. Jagatsinghpur school ନିୟମିତ ସିଲେଇ କରିବା ପାଇଁ SHG ମାନଙ୍କୁ ନିୟୋଜିତ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ତାଲା ପଡ଼ିଥିବା ବେଳେ ଗ୍ରାମାଞ୍ଚଳ ମହିଳାଙ୍କର ଏକ ଉତ୍ସବ ପାଲଟିଛି। ସୂଚନା ମତାମତକ ଜିଲ୍ଲାରେ ସାମାଜିକ କଲ୍ୟାଣ ଅଧିକାରୀଙ୍କୁ ମଞ୍ଜୁରରେ ନାୟକ କହିଛନ୍ତି ଯେ ମହିଳା SHG ଗ୍ରୁପମାନଙ୍କୁ ଚଳିତ ବର୍ଷ 12,000 ୟୁନିଫର୍ମ ସିଲେଇ କରିବାକୁ ଦାୟିତ୍ୱ ଦିଆଯାଇଛି। ଯଦି ଗୁଣବତ୍ତା ପାଳନ କରିବା ସମୟରେ SHG ଗୁଡ଼ିକ ସମୟାଧିକ ବିପଣନ କରିବେ, ନିଜକୁ ପ୍ରମାଣିତ କରନ୍ତି, ତେବେ ଆସନ୍ତା ବର୍ଷଠାରୁ ସେମାନଙ୍କୁ 1 ଲକ୍ଷ ୟୁନିଫର୍ମ ଅର୍ଡ଼ର ପାଇବେ। ସୂତ୍ର ପ୍ରକାଶ ଯେ ସରକାରୀଙ୍କ ଧ୍ୟାୟ ଅନୁଯାୟୀ ସେମାନେ 800 ପ୍ରାଥମିକ ବିଦ୍ୟାଳୟରେ ଉପରେ ଦାରିଦ୍ର୍ୟ ଲାଇନ୍ କରିଛନ୍ତି। APL ବର୍ଗ ପ୍ରାୟ 12,000 ଛାତ୍ରଛାତ୍ରୀଙ୍କ ସ୍କୁଲ ଖୋଲିବା ପରେ ମୁଣ୍ଡପିଛା 200 ଟଙ୍କା ପାଇଁ ୟୁନିଫର୍ମ ଦିଆଯିବ ବୋଲି କହିଛନ୍ତି।